ଜିରୋ ହେଇଗଲା ସାର୍। 2, 3, 4, 5, 6, 7, 8, 9, 10।
ରାଉରକେଲା ରେଳ ଷ୍ଟେସନରୁ 61 କିଲୋରୁ ଉର୍ଦ୍ଧ୍ୱ ରୂପା ଅଳଙ୍କାର ଜବତ ହୋଇଛି। ତେବେ ଜବତ ଅଳଙ୍କାର ଭିତରେ 10 କିଲୋର ରୂପା ଇଟା ରହିଥିବା ବେଳେ ତାହାକୁ ଟ୍ରେନରେ ନେଇଯିବା ପାଇଁ ଅପେକ୍ଷା କରିଥିବା ଜଣେ ବ୍ୟକ୍ତିଙ୍କଠାରୁ ଜିଆରପି ପୁଲିସ ଜବତ କରି ଜିଏସଟି ବିଭାଗକୁ ହସ୍ତାନ୍ତର କରିଛି। ମିଳିଥିବା ସୂଚନା ଅନୁଯାୟୀ, ଚନ୍ଦନ କୁମାର ନାମକ ଜଣେ ବ୍ୟକ୍ତି ରୂପା ଅଳଙ୍କାର ନେଇ ଆଗ୍ରାରୁ ଝାଡ଼ଖଣ୍ଡ ଯାଉଥିବା ସମୟରେ ରାଉରକେଲା ରେଳ ଷ୍ଟେସନରେ ଅନ୍ୟ ଏକ ଟ୍ରେନକୁ ଅପେକ୍ଷା କରିଥିଲେ। ସେହି ସମୟରେ ରାଉରକେଲା ଜିଆରପି ପୁଲିସ ସନ୍ଦେହ କରି ଚନ୍ଦନ କୁମାରଙ୍କୁ ଅଟକ ରଖି ରାଉରକେଲା ଜିଏସଟି ବିଭାଗକୁ ହସ୍ତାନ୍ତର କରିଥିଲେ। ତେବେ ଜବତ ହୋଇଥିବା ଅଧିକାଂଶ ଅଳଙ୍କାରର ବିଲ୍ ନଥିବା ବେଳେ ରୂପା ଇଟାର କୌଣସି ତଥ୍ୟ ନଥିଲା। ସେପଟେ ଜବତ ହୋଇଥିବା ରୂପାର ଆନୁମାନିକ ମୂଲ୍ୟ ପ୍ରାୟ 60 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ତେଣୁ ବେଆଇନ ଭାବେ ନିଆଯାଉଥିବା ଏତେ ପରିମାଣର ରୂପା ସମ୍ପର୍କରେ ଅଧିକ ତଦନ୍ତ ଚାଲିଥିବା ଜିଏସଟି ଡେପୁଟି କମିଶନର ସୂଚନା ଦେଇଛନ୍ତି।
ରୂପା ଜବତ ହେଇଛି।
କେତେ କଣ ରୂପା?
ମାନେ 61 କେଜିର ରୂପା ଜବତ ହେଇଛି।
ଆକାର କଣ ଥିଲା ରୂପାର?
ଆକାର ମାନେ 51 କେଜି ଅର୍ଣ୍ଣାମେଣ୍ଟ ଅଛି ଆଉ 10 କେଜିର ଇଟା ଅଛି। ପେପର ଯାହା ସେ ଦେଖାଉଛି, ପେପର ସାଙ୍ଗେ ତାର କିଛି ତାଲମେଲ ନାହିଁ। 10 କେଜିର ତ ବିଲକୁଲ ନାହିଁ। 51 କେଜିର ଯେଉଁ ଦେଖାଉଛି, ତାର ବି ଡିସ୍କ୍ରିପେନ୍ସି ରହୁଛି। ବେପାରୀ ହେଉଛି ଝାଡ଼ଖଣ୍ଡର। ସେ ଆଗ୍ରାରୁ ମାଲ କିଣିକି ଆଣୁଥିଲା। ଆଗ୍ରାରୁ ମାଲ କିଣି ଏଠି ବି ପୁଣି ମାଲ କିଣିକି ଟ୍ରେନରେ ଯାଉଥିଲା। ତ ସେଇ ରେଲୱେ ପୋଲିସ ତାଙ୍କୁ ରଖିଲେ। ଆଉ
କୋଉଠୁ କୋଉଠୁ ନେଉଥିଲା?
ମାନେ ଆଗ୍ରାରୁ ସେ ମାଲ ଆଣିକି ଝାଡ଼ଖଣ୍ଡ ନେଉଥିଲା ଆଉ ଏଠୁ ବି କିଣି, ମାନେ ରାଉରକେଲାରୁ କିଛି କିଣିକି ନେଉଥିଲା, ଝାଡ଼ଖଣ୍ଡ ନେଇଥାନ୍ତା ସବୁ।
କୋଉଟା ବସିଥିଲା?
ସାଙ୍ଗେ ସାଙ୍ଗେ ସେ କୁଆଡ଼େ ଯିବ କହିବ।
एक प्लास्टिक पैकेट एक प्लास्टिक पैकेट।
8 ग्राम 9 ग्राम।
सर को दिखा देता हूँ।
10 ग्राम
सर को दिखा देता हूँ। सर ଦେଖନ୍ତୁ। ଗୋଟେଟା ସାର୍ 8 ଗ୍ରାମ୍ସ ଲେଖନ୍ତୁ ସାର୍।
10 ଦେଖୁଛି।
ହଁ, 10 ଲେଖନ୍ତୁ ନା, ନୋଟ୍ କରନ୍ତୁ ନା।
ମୁଁ କରିଦେଉଛି।
ହଁ, ସବୁ ଏକ ରହିବ। ଦିଅନ୍ତୁ, ଗୋଟେ କାଗଜ ଦିଅନ୍ତୁ।
50-100 ग्राम ऊपर नीचे हो सकता है।
ठीक है ना, वो सर लोग।
ସେ ନିଜେ କରନ୍ତୁ ନା ତ, ସେ ନିଜେ କରିକି ଦେଇଦେବେ ଆମକେ, ଆମେ ବେଟର୍ ହେବ।
ଏଟା 10 ଇଣ୍ଟୁ ଖାଲି ପ୍ୟାକେଟଟା କାଉଣ୍ଟ କରିବେ କେତେଟା ହେଉଛି ସାର୍। डालो उसको, डालो, टेयर करो उसको, टेयर करो। ସାର୍ ଟିକେ। ଏଟା ସାର୍ 2 କେଜି 452 ଗ୍ରାମ ସାର୍। ହଁ, 2 କେଜି 400। ଜିରୋ ହେଇଗଲା ସାର୍। 2, 3, 4, 5, 6, 7, 8, 9, 10। ଷ୍ଟିଲ୍ କରନ୍ତୁ, ଷ୍ଟିଲ୍ କରିଦିଅନ୍ତୁ, ଟିକେ ସମୟ ଲାଗିବ। ବର୍ତ୍ତମାନ ସାର୍ ୟା ପ୍ୟାକେଟଟା ଓଜନ କରୁଛୁ।
4.5 ग्राम एक पीस का एवरेज।
ठीक है ना, सर को दिखा देते हैं ना। एक तो दिखा देंगे, फिर और दरकार ही नहीं है।
4।
ଏଟା ସାର୍ 4 ଗ୍ରାମ, ଠିକ ଅଛି ସାର୍। ଟିକେ ପ୍ଲସ୍ ମାଇନସ୍ ହେଇପାରେ ସାର୍। ହଁ।
ରାଉରକେଲାରୁ ସୁରଜିତ ନନ୍ଦଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।